ସମୁଦ୍ର ପଥରେ ବଢ଼ିଲା ବିପଦ। ୟୁଏଇ ଫୁଜେରା ବନ୍ଦର ନିକଟରେ ତେଲ ଟ୍ୟାଙ୍କର ଉପରକୁ ମିସାଇଲ ମାଡ଼। ଗତ 5 ଦିନ ମଧ୍ୟରେ ପ୍ରଥମ ବଡ଼ ଧରଣର ଆକ୍ରମଣ। ହମଲା ପଛରେ ଇରାନର ହାତ ଥିବା ସନ୍ଦେହ। ହରମୁଜ ପ୍ରଣାଳୀରେ ଜାହାଜକୁ ରୋକିବାକୁ ମିସାଇଲ, ଡ୍ରୋନ୍, ମାଇନ୍ ବ୍ୟବହାର କରୁଛି ତେହେରାନ। ଭିଜିଲାନ୍ସ କବ୍ଜାରେ ମହାଦୁର୍ନୀତିର ମାଷ୍ଟର ମାଇଣ୍ଡ ଅବସରପ୍ରାପ୍ତ ଶିକ୍ଷକ ପ୍ରଦୀପ ମହାନ୍ତି ଓ ତାଙ୍କ ପତ୍ନୀଙ୍କୁ ହୋଟେଲରୁ ଉଠାଇ ନେଲା ଭିଜିଲାନ୍ସ। 5.5 କୋଟି ହରିଲୁଟ୍ ମାମଲାରେ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ। କୋରେଇ ବିଓ କାର୍ଯ୍ୟାଳୟରୁ ହଡ଼ପ କରିଥିଲେ 5 କୋଟି 56 ଲକ୍ଷ ଟଙ୍କା। ଗତକାଲି ବନ୍ଧା ହୋଇଥିଲେ ପ୍ରଦୀପଙ୍କ ବ୍ୟାଙ୍କ ମ୍ୟାନେଜର ପୁଅ ମାତୃପ୍ରସାଦ। ଯିବ କି ସୋଫିଆ ଓ ଦାଶରଥୀଙ୍କ ବିଧାୟକ ପଦ? ବାଚସ୍ପତିଙ୍କ ନିକଟରେ ସଭ୍ୟପଦ ରଦ୍ଦ ପାଇଁ ଆବେଦନ କରିଛନ୍ତି କଂଗ୍ରେସ ମୁଖ୍ୟ ସଚେତକ। ଶରଦ ଯାଦବଙ୍କ ସଭ୍ୟପଦ କେମିତି ଯାଇଥିଲା ଆବେଦନରେ ଦର୍ଶାଇଛନ୍ତି। ବିଭିନ୍ନ ପ୍ରମାଣ ଯାଞ୍ଚ କରି ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବାଚସ୍ପତି। ପାକିସ୍ତାନ ଓ ଚୀନ ପଟୁ ଆମେରିକାକୁ ରହିଛି ପରମାଣୁ ବିପଦ। ପାକିସ୍ତାନ ଓ ଚୀନର ପରମାଣୁ କାର୍ଯ୍ୟକ୍ରମ ବିଶ୍ୱ ପାଇଁ ବିପଦ କହିଲେ ଆମେରିକା ଗୁଇନ୍ଦା ମୁଖ୍ୟ ତୁଳସୀ ଗବାର୍ଡ। ରୁଷ ଓ ଉତ୍ତର କୋରିଆ ମଧ୍ୟ ଆମେରିକା ପାଇଁ ସାଜିଛନ୍ତି ପରମାଣୁ ବିପଦ। ଏବଂ ଆଜିଠୁ 5 ଦିନ କାଳବୈଶାଖୀ। ଆସନ୍ତା 22 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। କୁଆପଥର ମାଡ଼ ସହ 40ରୁ 50 କିଲୋମିଟର ବେଗରେ ବହିପାରେ ପବନ। ବିଭିନ୍ନ ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କଲା ପାଣିପାଗ ବିଭାଗ କେନ୍ଦ୍ର।